ନାଁ ହେଲା ଅମିତ ପୃଷ୍ଟି। ବାପା ଯେହେତୁ ମରିଗଲେଣି 2 ବର୍ଷ ହେବ, ଆସିକି ଏଇଠି ବିକ୍ରି କରୁଛି। ଆଉ ଘର ଚଳେଇବା ପାଇଁ ଏଇଠି ଆସିକି ବିକ୍ରି କରୁଛି। ଆଉ ଭଉଣୀ +2 ପଢ଼ିକି ରହିଛି, ଆଉ ପଢ଼ିପାରିଲାନି ଆର୍ଥିକ ଅବସ୍ଥାରେ। ଆଉ ମୁଁ ଯେହେତୁ 9th କ୍ଲାସ୍ରେ ପଢ଼ୁଛି, ଆଉ ଘର ଏଇଠି ଆସିକି ବିକୁଛି। ଆଉ ଏଇଥିରେ ବି ଯାହା ହେଉଛି ଘର ଚଳୁଛି, ଆଉ ତ କିଛି ରୋଜଗାର ନାହିଁ। ଗଭର୍ଣ୍ଣମେଣ୍ଟକୁ କିଛି ସାହାଯ୍ୟ ମାଗୁଛି ଏସବୁ।
ସୁଆଦିଆ ଇଟିଲି ଆଉ ତା ସହିତ ମଟର ତରକାରୀ। ସମସ୍ତେ କୁହନ୍ତି ତାଙ୍କ ଜଳଖିଆ ବହୁତ ଟେଷ୍ଟ ଲାଗେ। ସକାଳ ପାଉ ପାଉ ଭିଡ଼ ଜମିଯାଏ ଜଳଖିଆ ଖାଇବାକୁ। ଥରେ ଦେଖନ୍ତୁ ଏ କୁନି ପିଲାଟିକୁ, ପାଠ ପଢ଼ିବା ଖେଳିବା ବୟସରେ ଜଳଖିଆ ପରସୁଛି ଏ ହାତ। ସତରେ ଏ ସୃଷ୍ଟିର ସ୍ରଷ୍ଟାର ଅଜବ ବିଚାର। ବାପା ଛେଉଣ୍ଡ ପିଲାଟିକୁ ଏ ଜଳଖିଆ ହିଁ ସାହାରା। ଜଳଖିଆ ବିକି ଯାହା 2 ପଇସା ରୋଜଗାର କରେ, ସେଥିରେ ଘର ଚଳେ। ନାମ ଅମିତ ପାତ୍ର, ବୟସ ମାତ୍ର 15 ବର୍ଷ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର ନିବାସ ଆଗରେ ବିକ୍ରି କରୁଛି ଜଳଖିଆ। 2 ବର୍ଷ ହେବ ହୃଦଘାତରେ ଦୁନିଆ ଛାଡ଼ି ଚାଲିଗଲେ ବାପା। ବାପା ଚାଲିଗଲା ପରେ ମୁଣ୍ଡରେ ପରିବାରର ଭରଣ ପୋଷଣର ବୋଝ। ମା ଆଉ ଭଉଣୀକୁ ଦୁଇ ଓଳି ଦୁଇ ମୁଠା ଖାଇବା ଦେବା ପାଇଁ ସଂଘର୍ଷ କରୁଛି ଅମିତ। ନବମ ଶ୍ରେଣୀରେ ପାଠ ପଢ଼ୁଥିବା ଅମିତ ଆଜି ଖାତା କଲମ ଏବଂ ବହି ଛାଡ଼ି ମିତ ବସିଛି ଇଟିଲି ଘୁଗୁନି ସହିତ। ପରିବାରର ଆର୍ଥିକ ସ୍ଥିତି ସୁଧାରିବା ପାଇଁ ଦୂରେଇ ଦୂରେଇ ଯାଉଛି ପାଠପଢ଼ାରୁ। ଅମିତର ଏଇ କୁନି ଆଖି ଦୁଇଟି ସତେ ଯେମିତି ଅନେଇ ବସିଛି ସରକାରଙ୍କ ଆର୍ଥିକ ସହାୟତାକୁ।
मैं 2 साल से वाणी विहार में देख रहा हूँ कि ये जो बच्चा है, ये हमारे हॉस्टल के सामने हर दिन सुबह जो है इडली का आलू का सब बेचता है। हमको देख के ये बुरा लगता है कि हमसे कितना छोटा बच्चा, जिसकी उम्र अभी खेलने की उम्र है, अभी पढ़ने की उम्र है, वो इतनी कम उम्र में मतलब हमको खाने के लिए दे रहा है। हमको मतलब बुरा लग रहा है कि हम भी क्या कर सकते हैं, हम स्टूडेंट्स हैं, हम भी कुछ चाह कर भी कोई मदद नहीं कर सकते। लेकिन हम गवर्नमेंट से इतनी दरख्वास्त करेंगे कि ऐसे बच्चों को जो पढ़कर भी हम मतलब अपनी घर चला रहे हैं अपनी बेबसी के चलते, क्योंकि जहाँ तक हम जानते हैं कि उनके पिता नहीं हैं, किसी हादसे के कारण गुजर गए हैं और उनकी माता घर में अकेली रहती हैं। माता और घर चलाने के लिए वो यहाँ पे आके हर दिन सुबह हमें मतलब खाने के लिए देते हैं। जो भी इससे होता है वो अपना घर चलाते हैं। तो हम गवर्नमेंट से इतना ही दरख्वास्त करेंगे कि ऐसे बच्चों को सहायता मिले और ऐसे बच्चों को आगे बढ़ने के लिए उम्मीद इनको मिलनी चाहिए। बस इतना ही हम कहना चाहते हैं।
ଦେଖନ୍ତୁ, ଆମେ ହଷ୍ଟେଲକୁ ଆସିବା ପରେ ଆମେ ଦେଖିଲୁ କି ଏଠି କେଉଁଠି କ'ଣ ଖାଇବୁ, କିନ୍ତୁ ପ୍ରଥମେ ଏଠିକି ଆସିଲୁ, ଦେଖିଲୁ ଯେତେବେଳେ ଇଟିଲି ସବୁ ସେ ବିକ୍ରି କରୁଥିଲେ ଆଉ ବହୁତ ଭଲ ଥିଲା ଇଟିଲି ଗୁଡ଼ାକ ଆଉ ଭଲ ସ୍ୱାଦିଷ୍ଟ ମଧ୍ୟ। ଆଉ ସେଠି ଅଲଗା କୌଣସି ଜାଗାକୁ ନ ଯାଇକି ଆମେ ଏଇ ସେକେଣ୍ଡ ହଷ୍ଟେଲ ସାମ୍ନାରେ ପ୍ରାୟ ସମସ୍ତେ ଭିଡ଼ ଜମାଉ। ଇଭିନ୍ ଆମର 1 ନମ୍ବର ହଷ୍ଟେଲ ହେଉ କି ଅଲଗା ସମସ୍ତ ଯେତେ ସବୁ ହଷ୍ଟେଲ ଅଛି, ସମସ୍ତେ ଆସି ଏଇଠି ଖାଉ, ବହୁତ ବଢ଼ିଆ। କିନ୍ତୁ ଏତିକି କଥା, ସେ ଛୁଆଟି ଭାରି ଗରିବ। ଯେଉଁ ସମୟରେ ସେ ଖେଳାବୁଲା କରିବା କଥା, ସେ ଟାଇମ୍ରେ ଟାଇମ୍ ଦେଇକରି ଆମମାନଙ୍କୁ ସେ ଜଳଖିଆ ଯୋଗାଇ ଦେଇପାରୁଥିଲେ। ତେଣୁ ଆର୍ଥିକ ଅବସ୍ଥା ତାଙ୍କର ବହୁତ ମାନେ ଶୋଚନୀୟ। ତେଣୁ ଗଭର୍ଣ୍ଣମେଣ୍ଟକୁ ଏତିକି ନିବେଦନ, ଯଦି ତାଙ୍କ ଥ୍ରୋରୁ ଏ ଗରିବ ଛୁଆଟାକୁ ଯଦି କିଛି ସାହାଯ୍ୟ କରନ୍ତେ, ତାହେଲେ ସେ ଛୁଆଟି ଫ୍ୟୁଚରରେ ସେ ବଡ଼ ଲୋକଟିଏ ହେବ ଆଉ ଦେଶ ପାଇଁ କିଛି କରିପାରିବ।
ଆଗରୁ ଗଣମାଧ୍ୟମରେ ଅମିତର ଏଭଳି ସ୍ଥିତି ବିଷୟରେ ପ୍ରସାରିତ ହୋଇଥିଲା। ସେବେ ସଂସ୍ଥା ଟିଭି ପକ୍ଷରୁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି କଥା ଜଣାଇବା ପରେ ଏହି ଖବର ଦେଖି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଅମିତ କିଭଳି ଶିକ୍ଷାରୁ ବଞ୍ଚିତ ନ ହେବ, ସେଥିପାଇଁ ତାକୁ ପ୍ରତି ମାସରେ ଆର୍ଥିକ ସହାୟତା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି।
ଅଚ୍ୟୁତ ସାମନ୍ତ ସାର୍ ମୋତେ ହେଲ୍ପ କରିଛନ୍ତି ଆଉ ବହୁତ ହେଲ୍ପ କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବି ଆସିକି ମୋତେ ବହିପତ୍ର, ବ୍ୟାଗ୍ ହେରିକା ବି ଦେଇଥିଲେ। ସେଥିରେ ମୁଁ ବହୁତ ଖୁସି ଅଛି ଆଉ ମୋତେ ସାହାଯ୍ୟ କରିଥିବାରୁ କିଛି ଆଉ।
ଦେଖନ୍ତୁ, ସମୟ ବଡ଼ ବଳବାନ। ସମୟ ନେଇ କେତେବେଳେ କାହାକୁ କେଉଁଠି ଠିଆ କରିଦେବ, ସେଟା ତ କେହି କେବେ କହିପାରିବେନି। ଯେଉଁ ସମୟରେ ପିଲାଟିଏ ପାଠ ପଢ଼ିବା କଥା, ବୁଲିବା କଥା, ସେ ସମୟରେ ଛୁଆଟି ତା ପରିବାରର ବୋଝକୁ ସେ ନିଜେ ମୁଣ୍ଡଉଛି। ତା ବାପା ଏ ଦୁନିଆରେ ନାହାନ୍ତି।
ତାର ଦୁଃଖୀ ମା ଘରେ ଅଛି, ତା ପରିବାରର ବୋଝକୁ ସେ ନିଜେ ମୁଣ୍ଡଉଛି। ତେଣୁକରି ଆମର ଯିଏ କନ୍ଧମାଳର ସାଂସଦ ତଥା କିଟ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ ଛୁଆଟିର ଦୁଃଖ ଶୁଣିଲା ପରେ, ତାର ଦୁଃଖକୁ ହୃଦୟଙ୍ଗମ କଲା ପରେ ପିଲାଟିର ପାଠ ପଢ଼ିବାର ଖର୍ଚ୍ଚ ସେ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଣୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସାର୍ଙ୍କୁ ଭଗବାନ ଭଲରେ ରଖନ୍ତୁ, ପିଲାଟି ପାଠ ପଢ଼ୁ, ଦୁନିଆରେ ଭଲ ମଣିଷ ହେଉ, ତା ପରିବାର ନାଁ ରଖୁ।
ମୁଁ ଉତ୍କଳ ୟୁନିଭର୍ସିଟିର ଜଣେ ଛାତ୍ର। ମୁଁ ଏଠି 3 ବର୍ଷ ହେବ ରହିଲିଣି, ପଢ଼ୁଛି ମଧ୍ୟ, କଣ୍ଟିନ୍ୟୁ କରୁଛି। ଏଇ ଜଳଖିଆ ଦୋକାନକୁ ମୁଁ ଖାଇ ଆସେ ସବୁବେଳେ, କିନ୍ତୁ ଜାଣିନଥିଲି ପ୍ରଥମରୁ ଯେ ବାପ ଛେଉଣ୍ଡ ଛୁଆ ବୋଲି। ଜାଣିଲା ପରେ ଅନେକ ବିଷୟରେ ତା ବିଷୟରେ ମୁଁ ଜାଣିଲି ଯେ ସେ ନିଜ ଏଇ ଜଳଖିଆ ବେପାରରୁ ନିଜକୁ ପାଠ ପଢ଼ିବା ସହିତ ନିଜର ଘର ମଧ୍ୟ ଭରଣ ପୋଷଣ କରୁଛି। ଯେଉଁ ସମୟରେ ସେ ଖେଳି ବୁଲିବା ସମୟରେ, ସେହି ସମୟରେ ସେ ନିଜର ଦାୟିତ୍ୱ, ଘରର ଦାୟିତ୍ୱକୁ ନିଜେ ବହନ କରିଛି। ଜାଣିକି ଖୁସି ଲାଗିଲା ଯେ ଆମର ଅଚ୍ୟୁତ ସାମନ୍ତ ସାର୍ ଯିଏକି ଆର୍ଥିକ ସହାୟତା କରିବେ ଏ ପିଲାଟିକୁ। ମୁଁ ଶେଷରେ କହିବି ଏତିକି ଯେ ସରକାରଙ୍କର ଏ ପ୍ରତି ଦୃଷ୍ଟି ରହିବା ଆବଶ୍ୟକ। ଇଏ କେବଳ ଏକୁଟିଆ ନୁହେଁ, ଏଇଭଳି ଅନେକ ଛୁଆ ଓଡ଼ିଶାରେ ଅଛନ୍ତି ଯାହାଙ୍କର ସହଯୋଗ ଲୋଡ଼ୁଛନ୍ତି, ସରକାରଙ୍କର ସହଯୋଗ ଲୋଡ଼ୁଛନ୍ତି ପିଲାମାନେ। ତେଣୁ ସରକାର ସହଯୋଗ କରନ୍ତୁ ଏବଂ ଏମାନଙ୍କର ଉନ୍ନତି, ଏମାନଙ୍କର ସମୃଦ୍ଧି ସରକାରଙ୍କ ଦ୍ୱାରା ହିଁ ହୋଇପାରିବ। ଏହା କରିବା ଆବଶ୍ୟକ।
ବାପା ସିନା ଚାଲିଗଲେ, ହେଲେ ହାରିଲାନି ଅମିତ। ବାପାଙ୍କ ଶୂନ୍ୟସ୍ଥାନ ପୂରଣ କରିବାକୁ ମା ତିଆରି କରୁଥିବା ସୁଆଦିଆ ଇଟିଲି ତରକାରୀକୁ କୁନି କୁନି ହାତରେ ପରସୁଛି ଅମିତ। ଦି ପଇସା ରୋଜଗାର କଲେ ଘର ଚଳିବ। ପାଠ ପଢ଼ିବାକୁ ଇଚ୍ଛା ଥିଲେ ବି ଆର୍ଥିକ ବ୍ୟାଧି ପାଇଁ ପାଠଠୁ ଦୂରେଇ ଯାଉଥିବା ଅମିତ ପାଇଁ କିଛି ସହାୟତା ଯୋଗାଇ ଦେବାକୁ ସଂସ୍ଥା ଟିଭି ତରଫରୁ ସରକାରଙ୍କୁ ବିନମ୍ର ନିବେଦନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।